ମୋ ନାଁ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଏହି ସମୁଦ୍ର ଆଳତୀ ସଞ୍ଚାଳନ ସମିତିର ସଚିବ ଅଛି। ପୂଜ୍ୟ ଜଗତଗୁରୁଙ୍କ ଦ୍ୱାରା ଏହି ସମୁଦ୍ର ଆଳତୀ ଦୀର୍ଘ 18 ବର୍ଷ ତଳେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 9 ତାରିଖରେ, ଜାନୁଆରୀ 9 ତାରିଖରେ ଏହାର 19ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ବାର୍ଷିକ ମହୋତ୍ସବରେ ସମଗ୍ର ଭାରତବର୍ଷର ସମସ୍ତଙ୍କର ଧ୍ୟାନ ଥାଏ, ନଜର ଥାଏ ଯେ ପୂଜ୍ୟ ଶଙ୍କରାଚାର୍ଯ୍ୟଜୀ ମହାରାଜ ଯେହେତୁ ସମଗ୍ର ଭାରତବର୍ଷ ପରିବ୍ରାଜକ ଭାବେ ନିଜେ ପ୍ରବାସ କରୁଛନ୍ତି ଏବଂ ଦେଶର କୋଣ ଅନୁକୋଣର ସ୍ଥିତି ମଧ୍ୟ ତାଙ୍କୁ ଭଲ ଭାବେ ଜଣା, ତେଣୁ ତାଙ୍କର ଉଦ୍ବୋଧନରେ, ତାଙ୍କର ଦିବ୍ୟ ସନ୍ଦେଶରେ ସମସ୍ତଙ୍କୁ କ'ଣ କ'ଣ ବାର୍ତ୍ତା ଦେଉଛନ୍ତି, ସମସ୍ତ ବୁଦ୍ଧିଜୀବୀମାନେ, ସମସ୍ତ ରାଜନେତାମାନେ, ଦେଶର ନେତୃବୃନ୍ଦମାନେ ଲକ୍ଷ୍ୟ ରଖିଥାନ୍ତି। ଏବଂ ଏହି ପବିତ୍ର ଦିନରେ ଆମେ ହାରାହାରି 10-20 ହଜାର ଭକ୍ତ ମଧ୍ୟ ସମାବେଶ ହୋଇ ପବିତ୍ର ମହୋଦଧି, ଯେଉଁଠାରେ କି ସମସ୍ତ ତୀର୍ଥର ସମ୍ମିଳନ ହେଇଛି, ତୀର୍ଥରାଜ ମହୋଦଧିଙ୍କ ଆରତୀ ସମାପନ ହୁଏ। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ସମସ୍ତେ ଏହି ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଯୋଗ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁରୁଜୀଙ୍କ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି ତ ଶଙ୍କରାଚାର୍ଯ୍ୟ ପଦରେ ଅଭିଷିକ୍ତ ହେଲା ପରେ ଗୁରୁଦେବଙ୍କର ଗୋଟେ ଭାବନା ଆସିଲା ଯେ ମହୋଦଧି ତୀର୍ଥରାଜ ମହୋଦଧିଙ୍କି କେମିତି ଗୋଟେ ଆରତି କରାଯିବ। ତ ଠିକ୍ ଆଜକୁ ପ୍ରାୟ 18 ବର୍ଷ ହେଲା ରେଗୁଲାର ପ୍ରତ୍ୟେକ ଦିନ ସ୍ୱର୍ଗଦ୍ୱାର ସାମ୍ନା ଆରତି କରାଯାଉଛି। ମଠରୁ ବିଦ୍ୟାର୍ଥୀ ପିଲାମାନେ ଯାଉଛନ୍ତି, ସେମାନେ ଆରତି କରୁଛନ୍ତି। ଅତଏବ ୟା ପରେ ଏ ଯେଉଁ 19 ବର୍ଷ ଇଏ ହେଇଛି, ତାର ମଧ୍ୟ ବାର୍ଷିକ ମହୋତ୍ସବ ହୁଏ ପ୍ରତ୍ୟେକ ପୂର୍ଣ୍ଣିମା ଇଏକୁ। ତେଣୁ ମୋଟାମୋଟି ଜିନିଷ ଦେଖିବାକୁ ଗଲେ ଯେଉଁ 9 ତାରିଖ ଘୋଷଣା କରାଯାଇଛି, ଗୁରୁଦେବ ତାକୁ ଉଦ୍ଘୋଷିତ କରିଛନ୍ତି ଯେ ସେଠି ବାର୍ଷିକ ମହୋତ୍ସବ ଆରତୀର ଇଏ ହେବ। ସେଥିରେ ଗଜପତି ମହାରାଜା, ମଠାଧୀଶ, ଯିଏ ଭାରତବର୍ଷର ଦେଶ ବିଦେଶରୁ ଯେଉଁମାନେ ସବୁ ସନ୍ଥ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅତଏବ ସମସ୍ତଙ୍କ ସେଇ ମଞ୍ଚରେ ରହିବ। ଗୁରୁଦେବଙ୍କର ଯେଉଁ ଉଦ୍ଘୋଷିତ ଭାଷଣ ଅଛି, ସେଥିରେ ମଧ୍ୟ ଅନେକ ଲୋକ ଇଚ୍ଛା କରିଥାନ୍ତି ଯେ ଗୁରୁଦେବଙ୍କର କ'ଣ ବାର୍ତ୍ତା ରହୁଛି, ବାର୍ଷିକ ବାର୍ତ୍ତା କ'ଣ ରହୁଛି। ସେଇଟାକୁ ମଧ୍ୟ ଗୁରୁଦେବ ଗୋଟେ ସୁନ୍ଦର ଭାବରେ କିଛି ଦିଗ୍ଦର୍ଶନ ଦେଇଥାନ୍ତି। ସେଇଟାକୁ ମଧ୍ୟ ବହୁତ ଲୋକ ଗ୍ରହଣ ମଧ୍ୟ କରନ୍ତି। ଏହା ହିଁ ଆମେ ଆଶା ରଖିବା। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ବ୍ୟକ୍ତିଗତ ମତ ଯଦି କୁହାଯାଏ, ପ୍ରସାର ପ୍ରଚାର ହେଉ ଆଉ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ସମସ୍ତେ ଆସିକରି ଦେଖନ୍ତୁ, ଗୁରୁଦେବଙ୍କର ଆଶୀର୍ବଚନ ମଧ୍ୟ ପ୍ରାପ୍ତ କରନ୍ତୁ। ଏହା ହିଁ ଆମେ ଆଶା ରଖିବା। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ହର ହର ମହାଦେବ।
ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ଗଲା 18 ବର୍ଷ ଧରି ଗୋବର୍ଦ୍ଧନ ପୀଠ ପକ୍ଷରୁ ତାର ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଇତ୍ୟାଦି ଦ୍ୱାରା ସମୁଦ୍ର ଆଳତୀ ଯେଉଁ ପ୍ରତିଦିନ ଚାଲିଛି, ତାହାର ବାର୍ଷିକ ଉତ୍ସବ ପାଳନ କରିବା ସମ୍ପର୍କରେ। ଆମେ ଆଗରୁ ପୌଷ ପୂର୍ଣ୍ଣିମା ଦିନ ଏଇ ବାର୍ଷିକ ଉତ୍ସବ ପାଳନ କରୁଥିଲୁ, କିନ୍ତୁ ଏଇ ବର୍ଷ ଗୋଟିଏ ଅସୁବିଧା ହେଲା ଯେ ଗଙ୍ଗାସାଗର ମେଳା ଆଉ ଆମର ପୌଷ ପୂର୍ଣ୍ଣିମା ୟା ଭିତରେ ଏକାଠି ହେଇଗଲା। ତେଣୁ ସେ ସମୟରେ ଶଙ୍କରାଚାର୍ଯ୍ୟ ମହୋଦୟ ଗଙ୍ଗାସାଗର ମେଳାରେ ଉପସ୍ଥିତ ରହିବା ଅନିବାର୍ଯ୍ୟ। ଅତଃ ଆମେ ତା ପୂର୍ବରୁ 9 ତାରିଖ, ଜାନୁଆରୀ 9 ତାରିଖ ଶାମ୍ବ ଦଶମୀ ଦିନ ଅପରାହ୍ନ 4ଟା ବେଳେ ପୁରୀ ସମୁଦ୍ର ବେଳାଭୂମିରେ ଏଇ ଉତ୍ସବ ପାଳନ କରିବାକୁ ଯାଉଛୁ। କାରଣ ମହୋଦଧି ହେଉଛି ସୃଷ୍ଟିର ଆଦ୍ୟକ୍ଷେତ୍ର, ମହୋଦଧି ହେଉଛି ସୃଷ୍ଟିର ଅନ୍ତକ୍ଷେତ୍ର। ପ୍ରଳୟ ଘଟିଲା ବେଳେ ସମଗ୍ର ସୃଷ୍ଟି ମହୋଦଧିରେ ବିଲୀନ ହେବ ଏବଂ ପୁନଃ ସୃଷ୍ଟି ହେଲା ବେଳେ ସମଗ୍ର ସୃଷ୍ଟି ଏହି ମହୋଦଧି ଗର୍ଭରୁ ଉଦ୍ଭାସିତ ହେବ, ଯାହା ଉପରେ କୃଷ୍ଣ ଭାସୁଥିବେ ବଟପତ୍ର ଉପରେ ଆଉ ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଚୁଚୁମୁଥିବେ। ତେଣୁ ସେଇ ମହୋଦଧିକୁ ପରିସ୍ରା କରିବା ନାହିଁ, ତା ଆଗରେ ମଳତ୍ୟାଗ କରିବା ନାହିଁ, ଆମର ମୈଥୁନାଦି ଶୃଙ୍ଗାର ଆଦି କାର୍ଯ୍ୟକ୍ରମ ଦେଖେଇବା ନାହିଁ। ମହୋଦଧିକୁ ବରଂ ପ୍ରଣାମ କରିବା ଯେ ହେ ମହୋଦଧି, ତୁମେ ଯେମିତି ଆମକୁ ଜନ୍ମ ଦେଇଛ, ସେଇଭଳି ଭାବେ ସୃଷ୍ଟି କରିଛ, ସେଇଭଳି ଭାବରେ ଆମକୁ ମଧ୍ୟ ପୋଷଣ କର ଏବଂ ଆମର ସମସ୍ତ ଦାୟିତ୍ୱ ତୁମେ ବହନ କର।
हमारे शंकराचार्य आश्रम में एक सागर नाम के सन्यासी भी हैं, सागर नाम के आश्रम भी है। तो महोदधि तीर्थ को सुरक्षित रखने के लिए वहाँ कोई अनैतिक कार्य नहीं हो, स्वच्छ रहे और सुरक्षित रहे, इसके लिए महोदधि तीर्थ का, महोदधि आरती का आरंभ गुरुदेव ने 19 वर्ष पहले किया था। उस दिन से प्रतिदिन वहाँ समुद्र आरती हो रहा है। अगर समुद्र आरती नहीं हो, इस तरह का प्रकल्प अगर नहीं चलाया जाए तो समुद्र तट जो है भोग विलास का अड्डा बन जाएगा।
इसलिए गुरुदेव ने इसको आरंभ किया था और अभी चल रहा है। 9 तारीख को वार्षिक उत्सव है, इसमें आप लोग जरूर पधारिए। जय जय।